ଦେଖ, ମୁଁ ବାଢ଼ି।
କହ ଆଇଲୁ କହ।
ହଁ,
ମୁଁ ନେଇକି ଯାଉଛି, ନହେଲେ ହବନି।
ଲେମ୍ବୁ ଚକଡ଼ା ହେଲା। ଆକ୍ଚୁଆଲି ଅବଢ଼ାରେ ଯଦି ତମେ ଚକଡ଼ା ଚକଡ଼ି ନ କଲ, ତାହେଲେ ମଜା ଲାଗିବନି। ହଁ, ଦରକାର ହେଲେ କହିବୁ।
ହଁ।
ହେଇଗଲା।
ଏମିତି।
ଏଠି ଦେଖନ୍ତୁ, ଏଇଟା ହେଉଛି ଅନ୍ନ, ଡାଲମା, ଏଇଟା କ'ଣ?
ବେସର।
ବେସର, ଶାଗ ଆଉ ସୋଲା ବୁଟ, ଆଉ ମିଠା ଡାଲି, ଆଉ ଏଇଟା ହେଉଛି ମହୁର, ଏଇଟା ହେଉଛି ଦହି ପାଚେଡ଼ି।
ମହୁର।
ଏଇଟା ହେଉଛି ଲେମ୍ବୁ ଲୁଣ ଚକଟା। ଆଉ ତାଙ୍କର ପୋଟଳ ରସାରେ କିଛି ହେଇନି।
ନା, ଆଣିବା କି?
ହଁ, ଆମେ ଆଣିବୁ।
ଆଣିଲୁ।
ଆଉ କ୍ଷୀରି ଆଣିକି ଏବେ ଖାଇବୁ। ଖାଇସାରିଲା ପରେ ପୋଟଳ ରସା ବି ଆଣିବୁ।
ଆତ୍ମା ଜାତି ହେଇଗଲା ବାବା।
ତାଙ୍କର ଇଚ୍ଛା ଥିଲା ଅବଢ଼ା ଖାଇବାକୁ। ଆଜି ବହୁତ ଖୁସି ଲାଗିଲା କି ଆମେ ମିଶିକି ଦୁଇ ଜଣ ଯାକ ଖାଉଛୁ ଅବଢ଼ା, ପୁଣି ଥରେ ମନ୍ଦିରରେ।
କୁହ କୁହ, ଡାଲମା ଡାଲମା।
ବହୁତ ଲୋକ ଖାଉଛନ୍ତି।
ଘର।
ପୋଟଳ ରସ କିଏ କରିଛି? କ୍ଷୀରି କିଏ କରିଛି?
କ୍ଷୀରି ଦିଆହବନି? କ୍ଷୀରି ଦିବ।
ଆଣିକି ଦେଇଛନ୍ତି। ଧନ, କେମିତି ଲାଗିଲା? ଧନ, କେମିତି ଲାଗିଲା?
ଅଭଡ଼ା ତ ଅଲୱେଜ୍ ଭଲ।
ଆପଣ ନିଶ୍ଚିନ୍ତ ଆସନ୍ତୁ, ବାସୁଦେବ ମନ୍ଦିରରେ ଖାଇବେ, ବହୁତ ହି ଟେଷ୍ଟି ଲାଗେ।
ଆମର ଭାଗ୍ୟ ଯେ ଆମେ ଭୁବନେଶ୍ୱର ରହୁଛୁ।
ବୁଝିପାରିଲେ ତ, ସେ କେମିତି କହିଲେ ଯେ ଆମର ଭାଗ୍ୟ ଯେ ଆମେ ଭୁବନେଶ୍ୱରରେ ରହୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମିଶିକି ଆମେ ମନ୍ଦିରରେ ଅଭଢ଼ା ଖାଇଲୁ, ତାଙ୍କର ମୋର। ବାସୁଦେବ ମନ୍ଦିରରେ ଅଭଢ଼ା ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଏବେ ରହୁଛି, ବାଏ ବାଏ।